ନୃଶଂସ ଭଡ଼ାଟିଆର ନାରକୀୟ କାଣ୍ଡ। ଛୁରୀରେ କାଟିଲା କୁନି ଝିଅର ତଣ୍ଟି। ଡଗ୍ ସ୍କ୍ୱାଡ୍ ଧରାଇଲା ଡେଡ୍ ବଡି, ହେଲା ଶବ ବ୍ୟବଚ୍ଛେଦ। ନୀଳ ଡ୍ରମ୍ ଖେଳୁଥିଲା ଆତଙ୍କ, ଏବେ ଟିଣ ଡ୍ରମ୍କୁ ଦେଖିଲେ ଲାଗୁଛି ଭୟ। ରଙ୍ଗ ମିସ୍ତ୍ରୀ ସାଜିଲା ଅପରାଧୀ, 8 ବର୍ଷର ଝିଅର କାଟିଲା ତଣ୍ଟି। ସୁନା କିଣିବାକୁ ଗଲେ ମାଲିକ, ଭଡ଼ାଟିଆ ମାରିଲା ମୌକାର ଚୌକା। ଘର ଭିତରୁ ଘୋଷାଡ଼ି ଆଣିଲା କୁନି ଝିଅକୁ, ମାରି ଅଟା ଡ୍ରମ୍ରେ ପୂରେଇ ଦେଲା। ସିସିଟିଭିରୁ ମିଳିଲା ପ୍ରମାଣ, ଘର ତାଲା ପକାଇ ଭଡ଼ାଟିଆ ସୁନୀଲ ଛୁ। ଶୁଙ୍ଘି ଶୁଙ୍ଘି କୁକୁର ଦେଲା ସନ୍ଧାନ, ପୋଲିସର ତଦନ୍ତ ଆରମ୍ଭ। ସହରର ସବୁ ସିସିଟିଭି ଉପରେ ରଖିଲା ପୋଲିସର କଡ଼ା ନଜର। ଘଟଣାଟି ଉତ୍ତରପ୍ରଦେଶର ଆଗ୍ରାର ଏକ କଲୋନୀରୁ ଆସିଛି। କିଛିଦିନ ଭଡ଼ା ରହିବା ପରେ ରଙ୍ଗ ମିସ୍ତ୍ରୀ ସୁନୀଲ ମାଲିକର କୁନି ଝିଅ ଉପରେ ନଜର ପକାଇଥିଲା। ଉତ୍ତରପ୍ରଦେଶର ଆଗ୍ରା ଅଞ୍ଚଳରେ ଘଟିଛି ଛାତି ଥରାଇଦେଲା ପରି ଘଟଣା, ଯାହା ଉତ୍ତରପ୍ରଦେଶରେ ସମସ୍ତଙ୍କୁ ଡରାଇ ଦେଇଛି। 24 ମାର୍ଚ୍ଚ ଦିନ 2ଟା, 8 ବର୍ଷର କୁନି ଝିଅ ପ୍ରଜ୍ଞା ଖେଳୁଥିଲା କଲୋନୀ ଗଳିରେ। ବାପା ଦିନେଶ ଯାଇଥିଲେ ସୁନା କିଣିବାକୁ, କାରଣ ଦିନେଶଙ୍କ ଭଉଣୀ ବାହାଘର ଅଳ୍ପ ଦିନ ଥିଲା। ଦିନେଶ ସୁନା ଦୋକାନରେ ପହଞ୍ଚିଥିଲା ବେଳକୁ ଘରୁ ଦିନେଶଙ୍କ ସ୍ତ୍ରୀ ପ୍ରୀତି ଫୋନ୍ କରିଥିଲେ ଦିନେଶକୁ, ଝିଅ ଆଉ ମିଳୁନି, ଶୀଘ୍ର ଆସ ଘରକୁ। ସୁନା କିଣା ଅଧାରୁ ଚାଲି ଆସିଥିଲେ ଦିନେଶ। ଝିଅକୁ ବହୁତ ଖୋଜାଖୋଜି କରିବା ପରେ ମିଳିନଥିଲା କୁନି ଝିଅ ପ୍ରଜ୍ଞା। ପରେ ଏଫଆଇଆର୍ ଦେଇଥିଲେ ପ୍ରୀତି, ଦିନେଶଙ୍କ ସହ କଲୋନୀର ଅନେକ ଲୋକେ। ଝିଅକୁ ପୋଲିସ 2 ଦିନ ଖୋଜିଲା ପରେ ବି ମିଳିନଥିଲା ପତ୍ତା। ବାଧ୍ୟ ହୋଇ ଗତକାଲି ପୋଲିସ ତିନୋଟି ଟିମ୍ ଗଠନ କରି ପୁରା ଏରିଆ ସମସ୍ତଙ୍କ ଘର ସର୍ଚ୍ଚ କରିଥିଲା। ପ୍ରଜ୍ଞାର ପତ୍ତା ବି ପାଇଲାନି ପୋଲିସ। 3 ଦିନ ପରେ ଅର୍ଥାତ୍ କାଲି ଡଗ୍ ସ୍କ୍ୱାଡ୍ ଆଣି ତଦନ୍ତ ଆରମ୍ଭ କରିବା ପରେ ପୋଲିସର ସନ୍ଦେହ ବଢ଼ିଥିଲା ଭଡ଼ାଟିଆ ଘର ଉପରେ। ଘଟଣା ଘଟିବାର 5 ଘଣ୍ଟା ପରେ ସୁନୀଲ ତାଲା ପକାଇ ଚାଲି ଯାଇଥିଲା। ଡଗ୍ ସ୍କ୍ୱାଡ୍ ବୁଲି ବୁଲି ସୁନୀଲ କବାଟ ପାଖରେ ବାରମ୍ବାର ରହିବାରୁ ପୋଲିସ ସୁନୀଲର ଘର କବାଟ ଭାଙ୍ଗିଥିଲା। ପରେ ଅଟା ଡ୍ରମ୍ ଭିତରୁ ଜବତ ହୋଇଥିଲା ପ୍ରଜ୍ଞାର ମୃତଦେହ। ବେକରେ ଦୁଇଟି କଟା ଦାଗ ସହ ଦେହ ଖଣ୍ଡିଆ କରିଦେଇଥିଲା ସୁନୀଲ। ଜଘନ୍ୟ ଘଟଣା ଘଟିବାର କାରଣ କ'ଣ? କିଏ ଯୋଗାଇଥିଲା ଛୁରୀ ଆଉ କିଏ ସାମିଲ ରଙ୍ଗମିସ୍ତ୍ରୀ ସହ? କାରଣ ଯେଉଁଦିନ ପ୍ରଜ୍ଞା ନିଖୋଜ ହେଲା, ସେଦିନ ଭଡ଼ାଟିଆ ସୁନୀଲ ସେହି ଜାଗାରେ ଉପସ୍ଥିତ ରହି ସବୁ ଘଟଣା ବୁଝୁଥିଲା ଓ ଆଶ୍ୱାସନା ଦେଉଥିଲା ପ୍ରଜ୍ଞାର ବାପା ଦିନେଶକୁ। ମାରିଦେଇ ଖେଳୁଥିଲା ପରିବାର ସହ ଲୁଚକାଳି। ନରପିଶାଚ ରଙ୍ଗ ମିସ୍ତ୍ରୀ ସୁନୀଲ ରଚୟିତାର ମୁଖ୍ୟ ବୋଲି କେହି ଭାବିନଥିଲେ। କୁଆଡ଼େ ଗଲା ପ୍ରଜ୍ଞାଙ୍କୁ ମାରି ସୁନୀଲ? କାହିଁକି ମାରିଲା ପ୍ରଜ୍ଞାଙ୍କୁ? ପୋଲିସ ସତ ତନ୍ନ ତନ୍ନ କରି ଖୋଜୁଥିବା ବେଳେ ପୁରା ଏରିଆକୁ ସିସିଟିଭିରେ ନାକାବନ୍ଦୀ କରି ରଖିଛି। କଲୋନୀର ଲୋକେ ଏହି ଘଟଣାକୁ ନେଇ ରାସ୍ତାରେ ଟେକା ପଥର ପକାଇ କାର କାଚ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ପୋଲିସ କଣ୍ଟ୍ରୋଲକୁ ବଢ଼ାଇଛି। ପ୍ରଜ୍ଞାଙ୍କୁ ଦୁଷ୍କର୍ମ କରି ମାରିଦେଇଛି, ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସୁଥିବା ବେଳେ ଗତକାଲି ପ୍ରଜ୍ଞା ଡେଡ୍ ବଡିକୁ ନେଇ ପୋଲିସ ପୋଷ୍ଟମର୍ଟମ କରିଛି। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରଜ୍ଞା ସହ କ'ଣ ଘଟିଛି, କାହିଁକି ସୁନୀଲ ମାରିଲା, ପ୍ରକୃତ ସତ ଜଣାପଡ଼ିବ। ଭଡ଼ା ଘରେ ସୁନୀଲ ସହ ସୁନୀଲର ବାପା ମା ରହୁଥିବା ବେଳେ କୋଉଠିକି ଯାଇ ସୁନୀଲ ଲୁଚିଛି, କେବେ ଧରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।